11 ଦିନରେ ପହଞ୍ଚିଲା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିଡିପିଓଙ୍କ ଅଫିସ ସମ୍ମୁଖରେ All Odisha Anganwadi Ladies Workers Association Bangomunda ଶାଖାର ବହୁ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା 8 ଦଫା ଦାବି ନେଇ ଆଜକୁ 11 ଦିନ ପହଞ୍ଚିଲାଣି ମଧ୍ୟ ଧାରଣାରେ ବସି ରହିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର 194 କେନ୍ଦ୍ରରେ ପଡ଼ିଛି ତାଲା। ବ୍ଲକ ସଭାନେତ୍ରୀ ସନ୍ଧ୍ୟାରାଣୀ ଦାସ ଯାଦବ, ସମ୍ପାଦିକା ସବିତା ବିଭାରଙ୍କ ନେତୃତ୍ୱରେ ଏହି ଧାରଣାରେ ଶତାଧିକ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ସାମିଲ ଅଛନ୍ତି। ଅଙ୍ଗନବାଡିର 8ଟି ଦାବିଗୁଡ଼ିକ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପୂରଣ ହେଉନାହିଁ। ତାଙ୍କ ଦାବିଗୁଡ଼ିକ ହେଲା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡି ଉଚ୍ଛେଦ କରି ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମଚାରୀ, ମିନି ଅଙ୍ଗନବାଡି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। 50% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ ବୋଲି ଦାବି ରହିଛି।
ମୋର୍ ନାଁ ସନ୍ଧ୍ୟାରାଣୀ ଦାସ ଯାଦବ। ମୁଇଁ ବଙ୍ଗୋମୁଣ୍ଡା ବ୍ଲକର ସଭାପତି ଅଛେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ସଂଘର। ଆଉ ଆମେ ଆଜି 11 ଦିନ ହେଲାନ ବସିଛୁଁ ଆମର 8 ଦଫା ଦାବି ନେଇକିରି। ପହିଲା ଦଫା ହଉଛେ, ପହିଲା ନମ୍ବର, 1 ନମ୍ବର ହଉଛେ ଆମକୁ ସ୍ଥାୟୀ ନିଯୁକ୍ତି ଦେବା। ସେକେଣ୍ଡରେ ଯଦି ସ୍ଥାୟୀ ନିଯୁକ୍ତି ନେଇ ଦେବେ, ଆମକୁ 18,000 ଟଙ୍କା ଦରମା ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦେବେ। ଆଉ ଯେନ୍ 6ଟା ଭଉଣୀ ଆମର ଏଇଟା ବାହାରି ଯାଇଛନ୍, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେବାର୍ ଲାଗି ଆମର ଦାବି ଅଛି। ଆରୁ ଆମର ଯେନ୍ ଗରମ ରନ୍ଧା ଖାଦ୍ୟ ବୃଦ୍ଧି କରବାର୍ ଲାଗି, କମ୍ ପଇସା ଆସୁଛେ, ଅଣ୍ଡା ରେଟ୍ ବଢ଼ି ଯାଇଛି। ଆମକୁ 4 ଟଙ୍କା ଦଉଛନ୍, କିନ୍ତୁ ଅଣ୍ଡା ରେଟ୍ 7 ଟଙ୍କା ନଉଛନ୍। ସେଥିର୍ଲାଗି ଆମେ ସେ ଦର ବୃଦ୍ଧି ବଢ଼ାବାର୍ ଲାଗି କହିଛୁଁ ଆଉ ଗାଁ କଲ୍ୟାଣ ସମିତିରୁ ବାଦ ଦେବାର୍ ଲାଗି କହିଛୁଁ। ଆଉ
ସମାନ କାମରେ ସମାନ ଦାମ ଦିଆଯାଉ ବୋଲି ଆମେ
ଆମେ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନି ଶୁଣବାର୍, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ବି ବସିଛନ୍ତି ସମସ୍ତେ ବିଧାନସଭାରେ, ଆର୍ ଆମେ ପ୍ରତି 14ଟା ବ୍ଲକରେ ସବୁଦିନ ଆମେ ବସୁଛୁ। ଆଉ ଯେ ପର୍ଯ୍ୟନ୍ତ ନ ଶୁଣିବା, ସେ ପର୍ଯ୍ୟନ୍ତ ବସୁଛୁ।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।